ସ୍ୱାମୀଙ୍କ ଶବ ଧରି ଥାନାରେ ସ୍ତ୍ରୀ ଏବଂ ପୁଅଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗ୍ରାମରେ ଅଭାବନୀୟ ଘଟଣା। ବରପଦର ଗାଁର ପ୍ରମୋଦ ବାଗଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିବାରୁ ତାଙ୍କ ସ୍ତ୍ରୀ ଜନ୍ନି ବାଗ ମୃତଦେହକୁ ନେଇ ନିଜ ଘରକୁ ଯାଇଥିଲେ। କିନ୍ତୁ ପୂର୍ବରୁ ଲାଗିଥିବା ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ଏବେ ନ୍ୟାୟ ଦାବିରେ ମୃତଦେହ ରଖି ଥାନାରେ ସ୍ତ୍ରୀ ଏବଂ 9 ବର୍ଷର ନାବାଳକ ପୁଅ ବସିଛନ୍ତି। ପାରିବାରିକ କଳହରୁ ମୃତଦେହ ରଖି ଥାନାରେ ବସିଛନ୍ତି ମା ଏବଂ ସ୍ତ୍ରୀ ଏବଂ ପୁଅ। ନ୍ୟାୟ ଦାବିରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ତ୍ରୀ ସ୍ୱାମୀଙ୍କର ମୃତଦେହ ରଖି ଧାରଣାରେ ବସିଛନ୍ତି ସ୍ତ୍ରୀ ଏବଂ 9 ବର୍ଷର ଝିଅ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରୁ ଆସିଛି ଏ ଅଭାବନୀୟ ଦୃଶ୍ୟ, ଯେଉଁଠି ପାରିବାରିକ କଳହ ପାଇଁ ମୃତଦେହ ଗ୍ରହଣ କରୁନଥିବାରୁ ନ୍ୟାୟ ଦାବିରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମୃତଦେହ ରଖି ମା, ସ୍ତ୍ରୀ ଏବଂ ଛୁଆ ଥାନାରେ ବସିଥିବା ନେଇ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନରୋତ୍ତମ। ନରୋତ୍ତମ, କ'ଣ ଏମିତି ପରିସ୍ଥିତି ଉପୁଜିଲା କି ସ୍ତ୍ରୀ ଏବଂ ଛୁଆକୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଛି, ମୃତଦେହ ରଖି ଥାନାରେ ବସିଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାର ବିନକା ଥାନା ବରପଦର ଗାଁ ଯୋଉ ଅଛି, ଗାଁରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଗାଁର ପ୍ରମୋଦ ବାଗ ନାମକ ଜଣେ ବ୍ୟକ୍ତି ପ୍ରଥମେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ସ୍ତ୍ରୀ ଜନି ବାଗ ଯେତେବେଳେ ତାଙ୍କ ଶବକୁ ନେଇକି ଗୋଟେ ମହାପ୍ରୟାଣ ଗାଡି ଯୋଗେ ଯାଇଥିଲେ ନିଜ ଗାଁ ବରପଦରକୁ, ବରପଦରରେ ପରିବାର ଲୋକେ ତାଙ୍କ ଶବକୁ ଗ୍ରହଣ କରୁନାହାନ୍ତି। କାରଣ ସେ ପୂର୍ବରୁ କୌଣସି ଆକାରରେ ତାଙ୍କ ଭିତରେ ବାକ ବିତଣ୍ଡା ହେଇଥିଲା, ତାକୁ ନେଇକି ଘରୁ ତଡ଼ି ଦିଆଯାଇଥିଲା ପ୍ରମୋଦ ଏବଂ ଜନିଙ୍କୁ। ବର୍ତ୍ତମାନ ଯେତେବେଳେ ଜନି ତାଙ୍କ ସ୍ୱାମୀଙ୍କ ଶବକୁ ନେଇକି ମହାପ୍ରୟାଣ ଗାଡିରେ ଯାଇଛନ୍ତି ନିଜ ଗାଁ ବରପଦରକୁ, ବରପଦରରେ ପ୍ରମୋଦଙ୍କର ପରିବାର ଲୋକେ ତାଙ୍କ ଶବକୁ ଗ୍ରହଣ କରିନାହାନ୍ତି ଏବଂ ଗ୍ରହଣ ନ କରିବା ସହ ତାଙ୍କୁ ଗାଁରେ ମଧ୍ୟ ଅଟକେଇ ଦେଇନାହାନ୍ତି। ସେ ବାଧ୍ୟ ହେଇକି ନିଜ ସ୍ୱାମୀଙ୍କ ଶବକୁ ଧରି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ବିନକା ଥାନା ଯୋଉ ଅଛି, ବିନକା ଥାନାରେ ଆଶ୍ରୟ ନେଇଛନ୍ତି। ବିନକା ଥାନାରେ ନିଜ ସ୍ୱାମୀଙ୍କ ଶବକୁ ରଖି ନିଜ 9 ବର୍ଷର ଏକ ପୁତ୍ରକୁ ନେଇ ସେଠାରେ ଧାରଣାରେ ବସିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି
କଣ ଚାହୁଁଛନ୍ତି ମହିଳା ଜଣଙ୍କ?
ମହିଳା ଜଣଙ୍କର ଦାବି ହେଉଛି ଯେ ପୋଲିସ ଉପସ୍ଥିତିରେ ଯାଇକି ତାଙ୍କ ସ୍ୱାମୀଙ୍କ ଶବକୁ ସେଠାରେ ଠିକ ହିସାବରେ ସତ୍କାର କରାଯାଉ ଏବଂ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଅଛି ସେଥିରୁ ଯେହେତୁ ଭାଗ ଦେଉନାହାନ୍ତି ତାଙ୍କ ପରିବାର ଲୋକେ, ସିଏ ଚାହୁଁଛନ୍ତି ସେଇ ଭାଗ ଆସିଲା ପରେ ଭାଗ ଦିଆଯାଉ ଏବଂ ଭାଗ ଦିଆଯିବା ପରେ ତାଙ୍କ ପୁଅକୁ ନେଇ ସେ ସେଇ ପୈତୃକ ଘରେ ହିଁ ରହିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ ପରିବାର ଲୋକେ ପୂର୍ବରୁ ଯେହେତୁ ବାକ ବିତଣ୍ଡା ହେଇକି ସେମାନେ ପଳେଇଥିଲେ, ତେଣୁ ତାଙ୍କୁ ଜମି କିମ୍ବା ଘର ଭାଗ ଦେବାକୁ ଚାହୁଁନାହାନ୍ତି, ଯୋଉଥିପାଇଁ ଆଜି ବାଧ୍ୟ ହେଇକି ଜନି ତାଙ୍କ ସ୍ୱାମୀଙ୍କ ଶବ ଏବଂ ତାଙ୍କ ପୁଅକୁ ନେଇକି ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଓକେ, ମହିଳା ଜଣକ ନ୍ୟାୟ ପାଇଁ ଏବେ ନିଜ ଛୋଟ ପୁଅ ସହିତ ମୃତଦେହ ରଖି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଚାହିଁଛନ୍ତି। ଧନ୍ୟବାଦ ନରୋତ୍ତମ ଅଧିକ ଆଲୋଚନା ପାଇଁ।